ଶ୍ରୀ ମୋ ଘର, ଏ ଘରର ଉତ୍ତରାଧିକାରୀ ମୁଁ। ମୁଁ ପୁଣି ଚାଲିଯିବି କୁଆଡ଼େ? ଗରମ ଚାଲ, ତୁମକୁ କୋଉ ଦରା ନିବାସରେ ଛାଡ଼ି ଦେଇ ମୁଁ ଟିକେ ଶାନ୍ତିରେ ନିଶ୍ୱାସ ମାରିବି।
ତୋ ପରି କୁଲାଙ୍ଗାର ପୁଅମାନେ ସେୟା ହିଁ କରନ୍ତି। ହେ ବାପା ମା ମାନେ, ଆରେ ସମସ୍ତେ ଦେଖ, କେତେ ଓଷା ମାନସିକ କରି ପୁଅ ଜନ୍ମ କରିଥିଲି, ଆଉ ସେଇ ପୁଅ ମୁଣ୍ଡକୁ ହାତ ପାଇଗଲା ପରେ, ତାର ଅସଲ ପରିଚୟଟା ଦେଖେଇବା ପରେ ତମେ କୁହ, ଏଠି ପୁଅ ଜନ୍ମ କରିବା ପାପ ନା ଅଭିଶାପ?
ଲୋକ କଣ କହିବେ? ମୁଁ କହୁଛି ଶୁଣ, ଏଠି ତମ ପରି ବାପର ପୁଅ ହେବା ପାପ, ଏମିତି କଚଟ ବାପ ପାଖରେ ରହିବା ଅଭିଶାପ।
ବାପା,
ମା ରାନୀ, ତୁ ଏଠି?
ବାପା, ମୋ ମଝିଆ ଭାଇ ଭାଉଜ ଜିଦ୍ ଧରି ବସି ମୋତେ ଅନ୍ୟ ଜାଗାରେ ବାହା କରିଦେବା ପାଇଁ। ତମେ କହିଲେ ବାପା, ମୋ ସପନ ଭୁଲି ମୁଁ କ'ଣ କେବେ ଆଉ କାହାର ହେଇପାରିବି?
ମାରେ, ପୁଅଟା ତ ମୋର ଅଧା ବାଟରେ ଆମ ହାତ ଛାଡ଼ି ଠକି ଦେଇ ଚାଲିଗଲା। ଆଗକୁ ତୋର ଲମ୍ବା ଭବିଷ୍ୟତ ପଡ଼ିଛି, ସପନଟା ତ ମୋର ଆଉ ଫେରିବନି। ବରଂ ତୁ ଆଉ କାହା ହାତ ଧରି ସୁଖରେ ସଂସାର କରେ ରେ ମା, ଏଇଟା ମୋ ମତରେ ଭଲ ହବ।
ବାପା,
ସତରେ ଆମ ବୁଢା ଭାଇଟା ଅୟୋ ବାପା, ଭାଇ ତ ମଲା, ଏ ବୟସରେ ସିଏ ମଙ୍ଗୁଳା ହେଇଗଲା। ତାର ଯେମିତି, ମୁଁ ତ ବାହା ହେଇନି, ତାର ଯେମିତି ଗୋଲାପ ଫୁଲ ପରି ଚେହେରା ହେଇଛି, ମତେ ପୁରା ଫିଟ୍ ହବ। ଆରେ ଚାଲିଲ, ଚାଲ, ଏ ବୁଢା କଥା ଜମା ଶୁଣନି, ଚାଲ ଆମେ ବାହା ହେଇଯିବା।
ଚାଲିଯା ରେ ମା, ତୁ ଏ ଘର ଛାଡ଼ି ଚାଲିଯା। ଏ ରାକ୍ଷସଟା ତୋତେ ଶାନ୍ତିରେ ବଞ୍ଚିବାକୁ ଦେବନି।
ଅନେଇଲୁ ବୁଢା, ଦେବୀ ଗୋଟେ କିଲିକିଆ ଚାପଡ଼ା, ଏକା ଥରକେ ଥୋବଡ଼ା ବନ୍ଦ କରିଦେବି। ଚୁପଚାପ ସେଇଠି ଠିଆ ହୁଅ, ମୋ କଥାରେ ମୁଣ୍ଡ ପୁରାଇବୁ, ଜାଣିଥିବୁ ମୋ ମାଡ଼ କେମିତିକା। ଆରେ ରାନୀ, ଆରେ ଆସ, ଆରେ ଆସ ସୁନ୍ଦରୀ।
ନାଇଁ, ମୋ ସପନ ଛଡ଼ା ଆଉ କରିବି। ଛାଡ଼ ମତେ, ଛାଡ଼ କହୁଛି।
ପାପ ହବରେ ସୁମନ, ଏ ଅବସ୍ଥାରେ ତା ଉପରେ ଦାଉ ସାଜିଲେ ତା ଲୁହ ନିଶ୍ୱାସରେ ଜଳିବ। ଆରେ ଛାଡ଼ିଦେ ତାକୁ, ଆରେ ଛାଡ଼ିଦେ।
ଆରେ ଛାଡ଼ିଦେବି କେମିତି? ଏ ବୟସରେ ତମର ବୋଧେ ଟିକେ ଇଚ୍ଛା ହଉଛି। ମୁଁ ଯାହା ଦେଖୁଛି, ୟାକୁ ରାତି ଅଧରେ ଦେଖି ତମେ ବି ଗରମ ହେଇଗଲଣି। ବାପା, ତମେ ଆଉ ଖଟି ପାରିବନି, ବରଂ ତମ ହାତ ଦିଟା ମୁଁ ବାନ୍ଧି ଦଉଛି। ଏଠି ପୁଅ ବୋହୂର ରାସକ୍ରୀଡ଼ା ଦେଖି ମନକୁ ବୁଝେଇ ଦବ।
ଏ କଣ ହଉଛି ସୁମନ? ମୁଁ ତତେ ନେହୁରା ହଉଛି ରେ ସୁମନ, ସେ ଝିଅଟାକୁ ଛାଡ଼ିଦେ।
ଆରେ ଛାଡ଼ିଦେବେ କେମିତି? ଏ ରାତିର ତାତି ମତେ ମତୁଆଲା କଲା ବେଳେ ମେସିନ୍ ଆସି ପାଖରେ ପହଞ୍ଚି ଯାଇଛି, ତାକୁ ଟିକେ ଚଲେଇବା ନା?
ନାଇଁ, ଛାଡ଼ିଦିଅ ମତେ, ଛାଡ଼ିଦିଅ କହୁଛି।
ଆସ, ଆରେ ଆସ କହୁଛି।
କଣ ମଦ ନିଶା ଛାଡ଼ିଲ ନା ଆଉ ଦରକାର?
କିଏ ବେ ଶଳା ତୁ? ଶଳା ଦି ଗୋଇଠାରେ ଗୋଟେ କ୍ୱାର୍ଟର ନିଶା ଛଡ଼େଇ ଦେଲୁ। ଓ ସପନ ଭାଇ ସହ ପାର୍ଟନର ଥିଲୁ ବୋଧେ, ଦି ଜଣ ଯାକ ମିଶି ମେସିନ୍ ପେଡ଼ି ତେଲ ବାହାର କରୁଥିଲ। ହଁ ଶୁଣ, ସପନ ଭାଇ ତ ଚାଲିଗଲା, ଏବେ ସପନ ଭାଇ ବଦଳରେ ଏ ରାନୀ ଉପରେ ଆଜିଠୁ ମୋର ଅଧା ସେୟାର। ତୋର ରାତି ମୋର ଦିନ। କିବେ ପୁଣି ମାଇଲୁ?
ହଇଓ, ତମେ ସେଠି ଠିଆ ହୋଇଛ, ସିଏ ମତେ ମାରୁଛି, ଅଥଚ ତମେ କିଛି କହୁନ।
ତୋ ପରି ମାରୁଆକୁ ଏମିତି ମାଡ଼ ଦରକାର। ଏବେ ତ ଅନର୍ଗଳ ଭାଷଣ ବାହାରୁଥିଲା, ଏବେ ଫ୍ୟୁଜ ହେଇଗଲୁ କାହିଁକି?
ରାନୀ ଆଜିଠୁ ଏଇଠି ରହିବ। ଆଉ ଶୁଣ, ରାନୀ ଉପରେ କେବେ ଲୋଲୁପ ଦୃଷ୍ଟି ପକେଇବୁ, ଶଳା ମାରି ମାରି ମୁହଁରୁ ନକ୍ସା ବଦଳେଇ ଦେବି।
ଆରେ ବିଲେଇ ପାଖରେ ମାଛ ଧୋଇ, ଯଦି ବିଲେଇକି ପଚରାଯିବ ମାଛ ଖା ନା, ସେ ଶଳା ବିଲେଇ କଣ ମାନିବ? ଝାମ୍ପି ନପ ନା।
ଝାମ୍ପ ମାରିବା ପୂର୍ବରୁ ଥରେ ସେ ଠେଙ୍ଗା ପାହାର ବି ମନେ ରଖିବା ଉଚିତ। ଅନେଇଲୁ, ଶଳା ଦି ଗୋଡ଼ ଧରିବି କଚଡ଼ା ବାଡ଼େଇଲା ଭଳିଆ ବାଡ଼େଇ ଦେବି।
ଆରେ ତୋର ତା ପ୍ରତି ଏତେ ଦରଦ କାହିଁକି? ସିଏ ତୋର କିଏ କି?
ସିଏ ମୋ ଭଉଣୀ।
ଭାବିନେ ମୁଁ ତୋ ଭିଡ଼େଇ। ହଇଓ, ଅଷ୍ଟମୀ ବନ୍ଧୁ ଯାଅ, ଏକା ଥରକେ ମୋ ପୁଅର 21 ଆଗକୁ ଆସିବ। ଆରେ ଆସ, ଆରେ ଆସ ସୁନ୍ଦରୀ।
ଶଳା ତୋ ଭଳିଆ ଗାଲୁଆକୁ ଏତିକି ମାଡ଼ ସଫିସିଏଣ୍ଟ ନୁହଁ, ତତେ ଶଳାଟା ଉତ୍ତମ ମଧ୍ୟମ ଦରକାର।
ଥାଉ ବାବୁ, ସେଇଟା ମାରୁଆଟା ଯେତେ କହିଲେ ବି ସେ ଶୁଣୁନି। ବରଂ ତମେ ରାନୀକୁ ନେଇ ଘରକୁ ଚାଲିଯାଅ।
ନା, ଏ ରାନୀ ଆଜିଠୁ ଏଇଠି ରହିବ। ଏଇଟା ତା ଶାଶୁ ଘର, ଆଉ ଏଠି ରାନୀକି ସୁରକ୍ଷା ଦେବା ଦାୟିତ୍ୱ ହଉଛି ମୋର।
ସିଏ ଯଦି ମତେ ବାହା ନ ହୁଏ, ଏଠି ରହିବାର ପ୍ରଶ୍ନ ଉଠୁନି।
ସେ ଏଠି ଅଲବତ ରହିବ।
କଣ ମୋ ଘରେ ପଶି ମତେ ଦାଦାଗିରି କରୁଛୁ?
ଦାଦାଗିରି ନୁହେଁ ବେ, ଗୋଟେ ଝିଅର ଅଧିକାର ପାଇଁ ଲଢେଇ କରୁଛି, ଲଢେଇ।
ଶଳା କଜଳ ପାତିଆ ଭଦ୍ରଲୋକ। ବାହାର।
ଆବେ ସୁଧୁରି ଯା, ସୁଧୁରି ଯା, ନହେଲେ ତୋ ଭାଗ୍ୟରେ ପ୍ରବଳ ମାଡ଼ ଅଛି।
ହଉ, ନିଶାଟା ଛାଡ଼ିଗଲା, ମୋ ବଳ ବି କମିଗଲା। ଯାଉଛି ଟାଙ୍କିରେ ଟାଙ୍କିଏ ଲୋଡ କରି ଆସେ, ତାପରେ ଏଠି ଦେଖା ଦେଖି ହବା। ଆସୁଛି।
ବାପା, ଆପଣ କ'ଣ ମୋତେ ଏ ଘରେ ରହିବା ପାଇଁ ଟିକେ ଆଶ୍ରୟ ଦେବେନି?
କାହିଁକି ଦେବିନି ରେ ମା? ତୁ ତ ଏ ଘରର ଲକ୍ଷ୍ମୀ, ଲକ୍ଷ୍ମୀ ସୟ ଲକ୍ଷ୍ମୀ ଠାକୁରାଣୀ। ଯେତେବେଳେ ଏ ଘରେ ଉଭା ହୋଇଛନ୍ତି, ତାକୁ ହାତ ଛଡ଼ା କରିବି କେମିତି? କେବଳ ସେ ସୁମନଟାକୁ ଡର।
ନାଇଁ ବାପା, ଆପଣ ସୁମନ ପାଇଁ ଜମା ବି ବ୍ୟସ୍ତ ହୁଅନ୍ତୁନି। ସୁମନକୁ ଭଲ କରିବା ଦାୟିତ୍ୱ ହେଉଛି ମୋର। ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି ବାପା।
ରାନୀ ଉପରେ ମୋର ଭରସା ଅଛି ମାଉସୀ, ସେ ନିଶ୍ଚୟ ଘରକୁ ସୁନା କରିଦବ। ମୁଁ ଏଥର ଆସୁଛି। ହଁ ଶୁଣ ନାନୀ, ତୁ କେବେ ଡରିଯିବୁନି, ଏ ଭାଇଟା ତୋ ପାଖରେ ସବୁବେଳେ ତୋ ଛାଇ ପରି ରହୁଛି। ମୁଁ ଏଥର ଆସୁଛି ମଉସା।
ଠିକ ଅଛି।
ଚାଲେ ରେ ମା।
ହଁ।